ଏଇ ଲୋକେସନଟା ହେଉଛି ଆପଣଙ୍କର ବାଲିଅନ୍ତା ତହସିଲର ଭିଙ୍ଗାରପୁର ମୌଜାରେ। ପ୍ଲଟଟା ଆମର ଏବେ ୟେଲୋ ଜୋନରେ ଯାଉଛି। ରେଭିନ୍ୟୁ ରୋଡ ଉପରେ ମୁଁ ଛିଡ଼ା ହେଇଛି। ଏଇ ଫ୍ୟୁଚର ଆପଣଙ୍କ ପାଇଁ ବହୁତ ସୁବିଧା ହବ। ଲୋକେସନଟା ହେଉଛି ଆପଣଙ୍କର ବାଲିଅନ୍ତା ତହସିଲର ଭିଙ୍ଗାରପୁର ମୌଜାରେ ଏ ପ୍ଲଟ ଆମେ ହିଁ ବନେଉଛୁ। ଦେଖନ୍ତୁ, ଏଠି ଆପଣଙ୍କର ଭୁବନେଶ୍ୱର ରସୁଲଗଡ଼ ଠାରୁ ଏଇଟା ଆପଣଙ୍କ ଧରିକି ଚାଲନ୍ତୁ 13 କିଲୋମିଟର। ଆପଣଙ୍କର ବାଲିଅନ୍ତାରୁ ଏଇଟା ରହୁଛି 5 କିଲୋମିଟର। ଆଉ ଆପଣ ପାଖାପାଖି ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ବ୍ୟାରେଜ ବନା ହେଉଛି। ତାପରେ ଏଇ ଯୋଉ ଡବଲ ରୋଡ ଗୋଟେ ଯାଇଛି, ଏଇଟା ଆପଣଙ୍କର ନିମାପଡ଼ା କନେକ୍ଟ ହେଇଛି। ପାଖାପାଖି ରଙ୍ଗବଜାର ଏଠୁ 4 କିଲୋମିଟର। ଏସବୁ ଲୋକେସନ ପାଖାପାଖି ଗାଁ ବି ଦେଖନ୍ତୁ, ସାଇଡରେ ଗାଁ ବି, ଦୁଇଟା ଗାଁ ବି ଅଛି ପାଖରେ। ସମସ୍ତେ ତ ଗୋଟେ ଇଚ୍ଛା କରନ୍ତି କି ନାଇଁ, ମୋତେ ଗୋଟେ କମ୍ ପ୍ରାଇସରେ ଭଲ ପ୍ଲଟଟେ ଦରକାର। ସେଥିଲାଗି ଆମେ ଏଇ ଯୋଉ ପ୍ଲଟଟା ଆମେ ବନେଇ ଏଠି ଆମେ ରଖିଛୁ, ଏଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ହଉ କି ଆପଣ କିଛି ଫ୍ୟୁଚର କିଛି ଗୋଟେ ଏବେ କମ୍ ପ୍ରାଇସରେ କିଣିକି ଆଗକୁ ଅଧିକ ପଇସା ଆପଣ ବିକ୍ରି କରିପାରିବେ। ସେଥିପାଇଁ ପାଖାପାଖି ଲୋକେସନକୁ ନେଇକି ଆପଣଙ୍କର ଯେମିତି ମୁଁ ଆପଣଙ୍କୁ କହିଲି, ଗଭର୍ଣ୍ଣମେଣ୍ଟର ଗୋଟେ ବ୍ରିଜ ବ୍ୟାରେଜ ବନା ହେଉଛି, ରୋଡ କନେକ୍ଟ ସବୁ କରକୁ ଅଛି, ଏଜୁକେସନ ବି ପାଖାପାଖି ଅଛି, ଗୋଟେ ଫ୍ୟୁଚର ଆପଣଙ୍କ ପାଇଁ ବହୁତ ସୁବିଧା ହବ। ହଁ, ଡେଭଲପମେଣ୍ଟ ଦେଖନ୍ତୁ, ଯେମିତି ରୋଡ ଫାଷ୍ଟ କରିକି ଲୋକଙ୍କର ଯିଏ ବି ଗୋଟେ ପ୍ଲଟ୍ ନେବ, ସେ ଫ୍ୟୁଚର ପାଇଁ ଭାବିକି ନେବ କି ନାଇଁ, ମୁଁ ଗୋଟେ ଏଠି ଘରଟେ ବନେଇବି କି ଆପଣଙ୍କୁ ଗୋଟେ ଫାର୍ମ ହାଉସ୍ କରିବି, ରୋଡ କନେକ୍ଟ ଥିବା ଦରକାର। ଆଉ ଯଦି ମୁଁ ଗୋଟେ ଘର ବି କରୁଛି, ସେଠି ମୋ ପିଲାମାନେ ପାଠଶାଠ ପଢ଼ିବା ପାଇଁ ତାଙ୍କ ପାଇଁ ବି ସେଇଟା ସୁବିଧା ଥିବା ଦରକାର। ସେଥିପାଇଁ ଦେଖନ୍ତୁ, ଏ ପ୍ଲଟ୍ ଠାରୁ ଆପଣଙ୍କର ଏଜୁକେସନ ଯେମିତି ବିଜିଏମ୍ କଲେଜ କି ରଙ୍ଗବଜାର ଏଠୁ 4 କିଲୋମିଟର। ତାପରେ ଆପଣଙ୍କର ରୋଡ କନେକ୍ଟ ଯେମିତି ରେଭିନ୍ୟୁ ରୋଡ ଆମର ମାନେ ପ୍ଲଟର ସାମ୍ନାରେ ରେଭିନ୍ୟୁ ରୋଡ ଯାଇଛି, ଡବଲ ରୋଡ। ତାପରେ ଗଭର୍ଣ୍ଣମେଣ୍ଟର ବ୍ୟାରେଜ ଗୋଟେ ବନା ହେଉଛି, ଫ୍ୟୁଚରରେ ସେଇଟା ଆପଣଙ୍କୁ ଡେଭଲପ ହେଉଛି କି ୱାଟରର କିଛି ଗୋଟେ ପାର୍କ ବନା ହବ, ଯାତ୍ରୀମାନେ ବହୁତ ଲୋକ ଆସିବେ। ସେଥିପାଇଁ ନେଇକି ପ୍ଲଟ୍ ଆପଣଙ୍କ ପାଇଁ ବହୁତ ବେନିଫିଟ୍। ଆଉ ଆଜି ଏଇଟା ନେଇଥିଲେ ଆପଣ ଫ୍ୟୁଚର 2 ଟୁ 3 ଇୟର ପରେ ଆର ବେନିଫିଟ୍ ଆପଣ ଜାଣିପାରିବେ। ଏଇ ପ୍ଲଟ୍ଟା ଆମର ଏବେ ୟେଲୋ ଜୋନରେ ଯାଉଛି। ଯେମିତିକି ଆପଣ ଏଠି ରେସିଡେନ୍ସ ମାନେ ଘର କରିପାରିବେ, ଆପଣଙ୍କର କମର୍ସିଆଲ ବି ପ୍ରୋଜେକ୍ଟ କିଛି କରିପାରିବେ। ପାଖରେ ଦେଖନ୍ତୁ, ପ୍ଲଟ୍ର ସାମ୍ନାରେ କିନି ଆପଣ ରେଭିନ୍ୟୁ ରୋଡ ଯାଉଛି। ଯେହେତୁ ରେଭିନ୍ୟୁ ରୋଡ ଯାଉଛି, ଆପଣ ଫ୍ୟୁଚର ବି କମର୍ସିଆଲ ପର୍ପୋଜ କଲେ ବି ହେଇପାରିବ। ବ୍ରିଜ୍ ବି ଗୋଟେ ବନୁଛି, ଯେମିତିକି ସେ ରୋଡର ଯୋଉଟା ଡବଲ ରୋଡ ଯାଇଛି, ସେ ଡବଲ ରୋଡକୁ ଆମ ଏଇ ପ୍ଲଟ୍କୁ ମିନିମମ୍ 500 ମିଟର। ସେଇଟା ବି ଆପଣଙ୍କ ପାଇଁ ସୁବିଧା ବି ଅଛି। ଏଠି ପାଣିର ଅସୁବିଧା କିଛି ନାହିଁ କି ଆପଣଙ୍କର ଏଠି କିଛି ଇଲେକ୍ଟ୍ରିକ୍ ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଏବେ ଯୋଉଠି ଛିଡ଼ା ହେଇଛି, ଆର ରେଭିନ୍ୟୁ ରୋଡ ଉପରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଏ ପ୍ଲଟ୍ ଅଛି। ଆଉ ଇଲେକ୍ଟ୍ରିକ୍ କଥା ଯେମିତି ଆପଣ କହୁଛନ୍ତି, ଇଲେକ୍ଟ୍ରିର ଦେଖ ଖୁଣ୍ଟି ଆମର ପୋଲ୍ ପଡ଼ି ସାରିଛି ଏଠି। ଆଉ ନେକ୍ସଟ ଆପଣଙ୍କର ଏ ଆମର ଯୋଉ ପ୍ଲଟ୍ରେ ଆମେ ଇଲେକ୍ଟ୍ରିକ୍ ପୋଲ୍ ଏବେ ପକେଇ। ଦେଖନ୍ତୁ, ଏଥିରେ ଆପଣଙ୍କର ରେଭିନ୍ୟୁ ରୋଡ ଦେଖନ୍ତୁ ସାଇଡ୍ରେ ଅଛି। ରେଭିନ୍ୟୁ ରୋଡକୁ ଲାଗିକି ଆମେ ଯୋଉ ପ୍ଲଟ୍ଟା ଏଇଠି ରଖିଛୁ, ଏଥିରେ 6000 ସ୍କୋୟାର ଫୁଟ ଗୋଟେ ଗୋଟେ ଫେଜ୍ ଆମେ ବନେଇଛୁ। ଏ 6000 ସ୍କୋୟାର ଫୁଟ ଯୋଉ ରଖିଛୁ ଗୋଟେ ଗୋଟେ ପ୍ଲଟ୍, ଆପଣ ଏଇଟା ନେଇକି କମର୍ସିଆଲ କରିପାରିବେ। ଆଉ ଏଇ ଦେଖନ୍ତୁ, ପଛ ଘରକୁ ଯୋଉଟା ଆମେ ରଖିଛୁ, ଏଥିରେ ଆପଣଙ୍କର 1150ରୁ ଧରିକି 2000, 3000 ପର୍ଯ୍ୟନ୍ତ ଆମେ ରଖିଛୁ। ଗୋଟେ ଗୋଟେ ପ୍ଲଟ୍ ଆମେ ବନେଇକି ରଖିଛୁ। ଆପଣ ସେଇଟା ବି ଆପଣ ନେଇକି ରେସିଡେନ୍ସି ଘର ବି କରିପାରିବେ କି କମର୍ସିଆଲ ଯାହା ବି ଆପଣ କରିପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଏଠି ଆପଣ ନେଇପାରିବେ। ହଁ, ଏଥିରେ ଫାଷ୍ଟ ଆପଣ ଥରେ ଭିଜିଟ୍ କରନ୍ତୁ। ଆପଣ ଯଦି ଚଏସ୍ ହେଲା କି ନାଇଁ, ଆପଣଙ୍କର ଠିକ୍ ଠାକ୍ ଲାଗୁଛି ଲୋକେସନ୍, ଆପଣଙ୍କ ବଜେଟ୍ ହିସାବରେ ପ୍ଲଟ୍ଟା ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆମେ ଆଗକୁ ପ୍ରୋସେସିଂ କରିବା। ଆଉ ଆପଣଙ୍କର ଅଫିସରେ ଯାଇକି ବସିବା, ତାପରେ ରେଜିଷ୍ଟ୍ରେସନ ପାଇଁ ପ୍ଲାନ୍ କରିବା। ତାପରେ ଆପଣଙ୍କର ଯେମିତି ଡକୁମେଣ୍ଟ, ଲିଗାଲ ଡକୁମେଣ୍ଟ ହେଲା କି ଆପଣଙ୍କର ଯାହା ବି ଡକୁମେଣ୍ଟ, ଆମେ ଆପଣଙ୍କୁ ଫୋନ୍ କରନ୍ତୁ। ଏଇ କଣ୍ଟାକ୍ଟ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ଭିଜିଟ୍ ପ୍ଲାନ୍ କରନ୍ତୁ। ବୁକିଂ କରିକି ଆପଣ ଏଥିରେ ବେନିଫିଟ୍ ଉଠାନ୍ତୁ। ଆ ପରେ ଆପଣ ଯଦି ପ୍ଲାନିଂ କରିବେ, ଏ ପ୍ଲଟ୍ ବି ପଳେଇ ଯାଇଥିବ, ଆପଣ ଆର ବେନିଫିଟ୍ ଆପଣ ଆଉ ପାଇବେ ନାହିଁ। ଦେଖନ୍ତୁ, ଆମର ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ ଆଉ ତାପରେ ଆସିକି ଆପଣ ପ୍ଲଟ୍ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିକି ଆପଣ ଏଟା ବୁକିଂ କରନ୍ତୁ।